ସରିବାକୁ ବସିଲାଣି ଟୋକନ ଅବଧି, ହେଲେ ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ତାତିଛନ୍ତି ଚାଷୀ। ବାଲେଶ୍ୱର ନୀଳଗିରି ଛତ୍ରପୁର ମଣ୍ଡିରେ ଚାଷୀ ଅଧିକାରୀ ମୁହାଁମୁହିଁ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଆଇସ୍କାନ ପାଇଁ ନିଆଯାଉଛି ଟଙ୍କା, ପ୍ରିୟା ପ୍ରୀତି ତୋଷଣରେ ଚାଲିଛି ଏ ମଣ୍ଡି। ଏହାକୁ ନେଇ ଚାଷୀଙ୍କ ଭିତରେ ପ୍ରବଳ ଉତ୍ତେଜନା। ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟାରେ 2 ମାସରୁ ଅଧିକ ସମୟ ବିତିଗଲାଣି। ରାଜ୍ୟ ସରକାରଙ୍କର ଧାନ କିଣା ପ୍ରକ୍ରିୟା ମଧ୍ୟ ମାର୍ଚ୍ଚ 31 ତାରିଖରେ ଶେଷ ହୋଇଯିବ। ହେଲେ ଏପର୍ଯ୍ୟନ୍ତ ନୀଳଗିରିର ଭିନ୍ନ ଭିନ୍ନ ମଣ୍ଡିରୁ ଚାଷୀଙ୍କର ଧାନ ଉଠିନାହିଁ। ଏମିତିକି ଅଧିକାଂଶ ସ୍ଥାନରେ ଚାଷୀଙ୍କର ଆଇସ୍କାନ ସରିଥିଲେ ମଧ୍ୟ ଧାନ ଚାଷୀଙ୍କ ପାଖରେ ରହୁଛି। ଚାଷୀଙ୍କର ଟୋକନ ଅବଧି ସରିବା ସହିତ 15 ଦିନ ବର୍ଦ୍ଧିତ ଅବଧି ମଧ୍ୟ ସରିଲାଣି। ହେଲେ ଚାଷୀମାନଙ୍କର ଧାନ ମିଲରମାନେ ନେଇନାହାନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଚାଷୀ ଯେଉଁମାନେ ଆକ୍ଚୁଆଲି ଚାଷ କରୁଛନ୍ତି, ସେମାନଙ୍କର ଆଜ୍ଞା ବର୍ତ୍ତମାନ ସୁଦ୍ଧା ଧାନ ଯାଇପାରି ନାହିଁ। କିନ୍ତୁ ଆମ ଲ୍ୟାମ୍ପସିଏସ୍ରେ କେତେ 12,000 ନା କେତେ ଟାର୍ଗେଟ ଆସିଥିଲା ବୋଲି କହୁଛନ୍ତି। ବର୍ତ୍ତମାନ କହୁଛନ୍ତି ଯେ ଟାର୍ଗେଟ ନାହିଁ, ଟାର୍ଗେଟ ସରିଗଲାଣି। ଆମେ ଧରନ୍ତୁ ମୁଁ ଜଣେ ଚାଷୀ, ମୁଁ 14 ନମ୍ବର ସିରିଏଲରେ ଦେଇଥିଲି, ତାଙ୍କ ରେଜିଷ୍ଟରରେ ବି ମୋ ନାଁ ଅଛି। କିନ୍ତୁ ମୋର ଆଜ୍ଞା ଟୋକନ ଆସିବ ଜାନୁଆରୀ 30ରେ। ମୋ ପରେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କର ଆଜ୍ଞା ଜାନୁଆରୀ 1 ତାରିଖରେ ଟୋକନ ଆସିଲା।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ସରିବାକୁ ବସିଲାଣି ଟୋକନ ଅବଧି, ହେଲେ ମଣ୍ଡିରୁ ଉଠୁନି ଧାନ, ଯାହାକୁ ନେଇ ତାତିଛନ୍ତି ଚାଷୀ। ବାଲେଶ୍ୱର ନୀଳଗିରି ଛତ୍ରପୁର ମଣ୍ଡିରେ ଚାଷୀ ଅଧିକାରୀ ମୁହାଁମୁହିଁ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ଆଇସ୍କାନ ପାଇଁ ନିଆଯାଉଛି ଟଙ୍କା, ପ୍ରିୟା ପ୍ରୀତି ତୋଷଣରେ ଚାଲିଛି ଏ ମଣ୍ଡି। ଏହାକୁ ନେଇ ଚାଷୀଙ୍କ ଭିତରେ ପ୍ରବଳ ଉତ୍ତେଜନା। ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟାରେ 2 ମାସରୁ ଅଧିକ ସମୟ ବିତିଗଲାଣି। ରାଜ୍ୟ ସରକାରଙ୍କର ଧାନ କିଣା ପ୍ରକ୍ରିୟା ମଧ୍ୟ ମାର୍ଚ୍ଚ 31 ତାରିଖରେ ଶେଷ ହୋଇଯିବ। ହେଲେ ଏପର୍ଯ୍ୟନ୍ତ ନୀଳଗିରିର ଭିନ୍ନ ଭିନ୍ନ ମଣ୍ଡିରୁ ଚାଷୀଙ୍କର ଧାନ ଉଠିନାହିଁ। ଏମିତିକି ଅଧିକାଂଶ ସ୍ଥାନରେ ଚାଷୀଙ୍କର ଆଇସ୍କାନ ସରିଥିଲେ ମଧ୍ୟ ଧାନ ଚାଷୀଙ୍କ ପାଖରେ ରହୁଛି। ଚାଷୀଙ୍କର ଟୋକନ ଅବଧି ସରିବା ସହିତ 15 ଦିନ ବର୍ଦ୍ଧିତ ଅବଧି ମଧ୍ୟ ସରିଲାଣି। ହେଲେ ଚାଷୀମାନଙ୍କର ଧାନ ମିଲରମାନେ ନେଇନାହାନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଚାଷୀ ଯେଉଁମାନେ ଆକ୍ଚୁଆଲି ଚାଷ କରୁଛନ୍ତି, ସେମାନଙ୍କର ଆଜ୍ଞା ବର୍ତ୍ତମାନ ସୁଦ୍ଧା ଧାନ ଯାଇପାରି ନାହିଁ। କିନ୍ତୁ ଆମ ଲ୍ୟାମ୍ପସିଏସ୍ରେ କେତେ 12,000 ନା କେତେ ଟାର୍ଗେଟ ଆସିଥିଲା ବୋଲି କହୁଛନ୍ତି। ବର୍ତ୍ତମାନ କହୁଛନ୍ତି ଯେ ଟାର୍ଗେଟ ନାହିଁ, ଟାର୍ଗେଟ ସରିଗଲାଣି। ଆମେ ଧରନ୍ତୁ ମୁଁ ଜଣେ ଚାଷୀ, ମୁଁ 14 ନମ୍ବର ସିରିଏଲରେ ଦେଇଥିଲି, ତାଙ୍କ ରେଜିଷ୍ଟରରେ ବି ମୋ ନାଁ ଅଛି। କିନ୍ତୁ ମୋର ଆଜ୍ଞା ଟୋକନ ଆସିବ ଜାନୁଆରୀ 30ରେ। ମୋ ପରେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କର ଆଜ୍ଞା ଜାନୁଆରୀ 1 ତାରିଖରେ ଟୋକନ ଆସିଲା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।